ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ମୋ ଘର ଯୋଜନା ଏବେ ଯେନ୍ଟାକି ବ୍ୟାଙ୍କରେ ବହୁତ ବଡ଼ ଅସୁବିଧା ଚାଲିଛେ, ଯେନ୍ମାନଙ୍କର ଲାଗି ପଟା ନାଇଁ ନା, ମାନେ ଇଜମାଲି ପଟା, ବିଭିନ୍ନ ପ୍ରକାର ପଟା ରହୁଛେ, ସେମାନଙ୍କର ଲାଗି ଗୋଟେ ବହୁତ ଅସୁବିଧା ଅଛେ। କିନ୍ତୁ ମୁଇଁ ଆପଣଙ୍କୁ ବତାବି ଆଜି ଭିଡ଼ିଓରେ ଯେ ଆପଣମାନେ ଆପଣଙ୍କର ଜେଜେବାପାର ନାଁରେ ଥିଲେ ବି ଆପଣମାନେ କେନ୍ତା କରି ଘରଟା ପାଇପାରବେ, ଆବେଦନ କରିପାରବେ, ସେ ବିଷୟରେ ଆଜି ମୁଇଁ ଆପଣକେ ଭିଡ଼ିଓରେ ଜଣାଲା ପରେ ଆପଣମାନେ ସବୁକିଛି ଜାଣିପାରିବେ ଆଜ୍ଞା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍ ଯଦି ନୂଆ କରି ଦେଖୁଛନ୍, ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲବେ, କାଁ ଯେ ଏନ୍ତା ଅପଡ଼େଟ୍ ମାନେ ଆମ ଚ୍ୟାନେଲ୍ରେ ଆପଣମାନେ ଦେଖବା ଲାଗି ପାଇପାରିବେ ଆଜ୍ଞା। ତ ଦେଖନ୍, ଯଦି ଆପଣମାନେ ମୋ ଘର ଯୋଜନା ଯଦି ଆବେଦନ ନେଇ କରବା କିମ୍ବା କରବା ଲାଗି ଚାହୁଁଛନ୍, ଅତି ସହଜ ବ୍ୟାଙ୍କ ଆର୍ ସବୁଠାରୁ ଅଧିକା ଆମାଉଣ୍ଟ ଦେବା ବ୍ୟାଙ୍କ ଯଦି ଆମେ ଆଲୋଚନା କର୍ମା, ତେବେ ତାହେଲେ ଆମର ଇଣ୍ଡିଆରେ ସବୁଠାରୁ ଅଧିକା ଲୋନ୍ ପ୍ରୋଭାଇଡ଼ କରିବା ବ୍ୟାଙ୍କ ହେଉଛି ସବୁଠାରୁ ଯେନ୍ଟାକି HDFC ବ୍ୟାଙ୍କ, ଆଉ ଗୋଟେ ହେଉଛି ICICI ବ୍ୟାଙ୍କ, ଯେନ୍ଟାକି ଦୁଇଟା ହେଉଛି ପ୍ରାଇଭେଟ୍ ବ୍ୟାଙ୍କ, କିନ୍ତୁ ଆପଣମାନଙ୍କୁ ହେଭି ଆମାଉଣ୍ଟ ଏଇଟା ପ୍ରୋଭାଇଡ଼ କରସି ଆର୍ ଭଲ୍ ବେନିଫିଟଟା HDFC ବ୍ୟାଙ୍କଟା ପ୍ରୋଭାଇଡ଼ କରସି। ତ ସେଥିର୍ଲାଗି ଯେନ୍ଟା ଯଦି ଆପଣମାନେ HDFC ବ୍ୟାଙ୍କରେ ଖାତାଟେ ଖୋଲି ଦିଅନ୍ ଆର୍ HDFCରେ ଖୋଲିଛନ୍ ବୋଇଲେ ଆପଣମାନେ ଯେନ୍ଟାକି ଆବେଦନଟା କରିପାରେ, ମୋ ଘର ଯୋଜନା ଅନଲାଇନ୍ କରି କରି ଆପଣମାନେ ଯେନ୍ଟାକି HDFC ବ୍ୟାଙ୍କଟା ପ୍ରୋଭାଇଡ଼ କରିବେ। ଆର୍ ଆପଣଙ୍କର ଜେଜେବାପାର ନାଁରେ ଯଦି ଜମି ଅଛେ, ସେଇଟାକେ ବି ଆପଣମାନେ ଆବେଦନ କରି କରି ଘରଟା ପାଇପାରବେ। ନା ଆପଣମାନେ କେନ୍ତା କରି ପାଇପାରବେ ନା, ଏନେ ଗୋଟେ ଆପଣକେ ଗୋଟେ ଏଫିଡେଭିଟ୍ ଲାଗ୍ବା, ଯେନ୍ଟାକି ଆପଣଙ୍କ ନିୟରେଷ୍ଟ ଓକିଲମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି କରି ଏଫିଡେଭିଟ୍ କରିବେ। ଆର୍ ଏଫିଡେଭିଟ୍ କରି କରି ଯେନ୍ଟାକି ଆପଣକେ ଯେତେବେଲେ ସବୁ ଆପଣଙ୍କର ସବୁ ଭେରିଫାଏ ହେବା, ଘର ଦ୍ୱାର ଭେରିଫାଏ ହେଇସାରିଲା ପରେ ଯେତେବେଲେ ବ୍ୟାଙ୍କର କାମ ଆସବା, ବ୍ୟାଙ୍କରେ କାଣା କରା ପଡ଼ବା ନା, ଆପଣଙ୍କର ଜେଜେବାପାର ନାଁରେ ଯେନ୍ ଜମି ଥିବା, ସେ ଜମିକେ ଯେନ୍ଟାକି ଆପଣଙ୍କ ନାଁରେ ଏଫିଡେଭିଟ୍ କରାଯିବା। ଆପଣ ନାଁ ତ ନାଇଁ ହୁଏ, କିନ୍ତୁ ଆପଣ ନାଁ ସେନେ ରହିବା ଯେ ପ୍ରକୃତ ଆପଣ ଘରଟା ପାଇପାରବେ, ସେ ଜମିର ହକଦାର ଆପଣ ଅଛନ୍ ବୋଲିକରି। ଆର୍ ଗୋଟେ କଥା ମନେ ରଖୁନ୍, ଯଦି ଆପଣ ଜେଜେବାପାର ନାଁରେ ଯଦି ଆପଣମାନେ ଘରଟା ଯେନ୍ଟା ପଟାଟା ଅଛେ, ସେନେ ଘରଟା ଆବେଦନ କଲା ବେଲେ ବ୍ୟାଙ୍କର ଗୋଟେ ଜିନିଷ ସୁବିଧା ମିଲବା ବ୍ୟାଙ୍କକେ। ଯେତେବେଲେ ଯଦି ଆପଣ ବ୍ୟାଙ୍କରେ ଯଦି ପଇସା ନାଇଁ ବାନ୍ଧବେ ବୋଇଲେ ସେ ସମୟରେ କାଣା କରବା, ବ୍ୟାଙ୍କଟା ଆପଣଙ୍କର ଜମି ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା। ସେଥିର୍ଲାଗି ସେଟା HDFC ବ୍ୟାଙ୍କ ସବୁଠାରୁ ସୁବିଧା ଦଉଛେ। ଆର୍ ଆପଣମାନେ ଜାଣିଛନ୍, ପ୍ରତ୍ୟେକ ବ୍ୟାଙ୍କ କାଁଥି ଲାଗି ପଟା ନଉଛେ ନା, ଆପଣ ଯଦି ପଇସା ଯଦି ଫେରସ୍ତ ଯଦି ନେଇ କରବେ, ବ୍ୟାଙ୍କର ଲୋନ୍ ଯଦି ନେଇ ସୁଝବେ ବୋଇଲେ ଆପଣ କମ୍ପଲସରି ବ୍ୟାଙ୍କ ଆପଣକେ ଆପଣଙ୍କର ଜମି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା। ହୁଏତ ଆପଣଙ୍କ ଜମିରେ ନିଲାମ କରିପାରେ, ନିଲାମ ବି କରିପାରେ, କିମ୍ବା ଆପଣଙ୍କ ଜମି ଉପରେ ଆକ୍ସନ୍ ନେଇପାରେ, କିମ୍ବା ଆପଣଙ୍କ ଫାଇନ୍ ଅଧିକା ପକାଇପାରେ। ସେଥିର୍ଲାଗି ଯେନ୍ଟାକି ସେମାନେ ପଟାଟା ରଖସନ୍। ଆପଣମାନେ ଜାଣିଛନ୍, କୌଣସି ବ୍ୟାଙ୍କ ବିନା ମତଲବରେ ଆପଣକେ ଲୋନ୍ ନେଇ ଦିଏ ଆଜ୍ଞା। ଏ କଥା ବି ମନେ ରଖିଥନ୍। ଆପଣକେ ଯଦି ବ୍ୟାଙ୍କରେ ଯାଉଛନ୍ ବୋଲେ ଆପଣକେ ସୁନା ବନ୍ଧା କରା ପଡ଼୍ସି, ସେଟା ବି ଜାଣିଛନ୍। ସୁନା କାଁଥି ଲାଗି ରଖ୍ସି? ଯଦି ଆପଣମାନେ ପଇସା ବାନ୍ଧି ନାଇଁ ପାରେ ବୋଲେ ଛାଡ଼ି ସେଟା ସୁନାକେ ସେ ବିକିଦେବା। ଠିକ୍ ଇ ମୋ ଘର ଯୋଜନା ବି ବ୍ୟାଙ୍କ ଯଦି ଆପଣମାନେ ପଇସା ନାଇଁ ସୁଝେ ବୋଲେ ଆପଣ କମ୍ପଲସରି ସେ ଆପଣଙ୍କର ପଟାର ଉପରେ, ଜମି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା। ସେଥିର୍ଲାଗି ଯେନ୍ଟାକି ପଟା ମାନେ ବ୍ୟାଙ୍କ ମାନେ ରଖ୍ସନ୍। ଯଦି ଆପଣ ବହୁତ ସାରା ଆଜ୍ଞା ମାନେ ଅଛନ୍, ଯେନ୍ମାନେ କି ବ୍ୟାଙ୍କର ପଇସା ନାଇଁ କେହି ଭାଗି ଯାଉଛନ୍। ଯେନ୍ତା ଗ୍ରୁପ୍ର କଥା କହିମା, ଗ୍ରୁପ୍ ଗୋଟେ ମହାନ ମୁସ୍କିଲ, କରବ ଗ୍ରୁପ୍ ଯିବ ଦୁରୁପ ବୋଲି କଥା ନାଇଁ ଗୋଟେ ଅଛି ଆମର ପଶ୍ଚିମ ଓଡ଼ିଶା ଭାଷାନେ। ତ ଆପଣମାନେ କମ୍ପଲସରି ବୁଝିଥିବେ, ଗ୍ରୁପ୍ ଲୋନ୍ ବି କରେ ଇ ଟାଇପ୍ର ଅସୁବିଧା ହେସି। ତ ଯେନ୍ଟାକି ବ୍ୟାଙ୍କ ମାନେ କାଣା କରୁଛନ୍ ନା, ଯଦି ଆପଣଙ୍କର HDFC ବ୍ୟାଙ୍କରେ ଅଛି ବୋଲେ ଆରାମସେ ଆପଣମାନେ ଯେନ୍ଟାକି ଆପଣ ଜେଜେବାପାର ନାଁରେ ଅଛି ବୋଲେ ଖାତା ଆରାମସେ କରିପାରିବେ, ଯେନ୍ଟାକି ଲୋନ୍ଟା ଫ୍ରି ଅଫ୍ କଷ୍ଟରେ, ଯେନ୍ଟାକି ଆପଣଙ୍କ 3 ଲକ୍ଷ ପର୍ଯ୍ୟନ୍ତ ଦେବେ ଆମର ଓଡ଼ିଶା ସରକାର ତରଫରୁ। ଆଉ ଆପଣ ଯଦି ଅସୁବିଧା ହେଲା ବୋଲେ ଯେନ୍ଟାକି ଆପଣକେ ଆପଣଙ୍କ ଜମିର ପଇସାଟା ସେମାନେ ନେଇପାରିବେ। ତ ଯଦି ଆପଣଙ୍କର କରବାର ଇଚ୍ଛା ଅଛି ମୋ ଘର ଯୋଜନା, ତେବେ ତାହେଲେ ଆଜ ଏକା ଆପଣମାନେ ଆବେଦନ କରିକରି ଆରାମସେ ଆପ୍ଲାଏ କରି ଘରଟା ପାଇପାରିବେ। ତ ଏଇଟା ଥିଲା ଆପଣଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବା। ଏମିତି ଅପଡ଼େଟ୍ ପାଇବା ଲାଗି ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍। ଆଗାମୀ ଦିନରେ ଯେକୌଣସି ଅପଡ଼େଟ୍ ହେଲେ ବି ଆପଣମାନେ ଦେଖିବା ଲାଗି ପାଇପାରିବେ ଆଜ୍ଞା।